ସେ ଭାଇମାନଙ୍କୁ କଣାସ ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଶୋଭାଯାତ୍ରାଟି କଣାସ ଡ୍ରାଇଭର ମହାସଂଘ ବନ୍ଧୁ ମିଳନ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଆମ ସହିତ ସହଯୋଗ କରୁଛନ୍ତି ଏବଂ ପ୍ରଶାସନ ଅଧିକାରୀ, ମାନ୍ୟବର କଣାସ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ସମସ୍ତ କଣାସ ଥାନାର ସମସ୍ତ ପୋଲିସ ଅଧିକାରୀ ଭାଇମାନଙ୍କୁ କଣାସ ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପରସ୍ପର ପରିପୂରକ ନହେଲେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆମର କର୍ତ୍ତବ୍ୟ, ଆମେ ମଧ୍ୟ ସାହାଯ୍ୟ ସହଯୋଗ କରିବା। ପ୍ରଶାସନ ଅଧିକାରୀ ମହୋଦୟମାନଙ୍କର ମଧ୍ୟ କର୍ତ୍ତବ୍ୟ, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଆମର କିଛି ସମୟ ମଧ୍ୟରେ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ହେବେ ତହସିଲଦାର କଣାସ ମହୋଦୟ ଏବଂ ତହସିଲଦାର ବିଡ଼ିଓ ମହୋଦୟ। ଧୈର୍ଯ୍ୟର ସହିତ ଆଉ ଅଳ୍ପ ସମୟର ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସଭା କାର୍ଯ୍ୟ ଆଗକୁ ବଢ଼ାଇବା।
ବର୍ତ୍ତମାନ ବୁଧିଆ ଭାଇ ସମ୍ମାନିତ କରୁଛନ୍ତି ଉତ୍ତରୀୟ ସହିତ ଏବଂ ପୁଷ୍ପ ଗୁଚ୍ଛ ସହିତ, କରତାଳି ସହିତ ସ୍ୱାଗତ କରିବା ରାଜ୍ୟ ସଭାପତି ରାଜୁ ଭାଇ, ଯିଏ ଆଜି ଏହି ମଞ୍ଚର ସୌନ୍ଦର୍ଯ୍ୟ ବୃଦ୍ଧି କରିଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରି ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ତାଙ୍କର ବାମ ପାର୍ଶ୍ୱକୁ ଅଛନ୍ତି ଆଦିତ୍ୟ ଭାଇ, ରାଜ୍ୟ କୋଷାଧ୍ୟକ୍ଷ, ଓଡ଼ିଶା ଡ୍ରାଇଭର ମହାସଂଘ। ଆଦିତ୍ୟ ଭାଇଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ପୁରୀ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ପୁଲେନ ପାର୍ସାଣୀ ଭାଇ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିବେ। ବର୍ତ୍ତମାନ ପୁଲେନ ଭାଇ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରୁଛନ୍ତି, କରତାଳି ସହିତ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ। ବଡ଼ ଭାଇ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆଜି କଣାସ ଡ୍ରାଇଭର ମହାସଂଘ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ଆମର ମାନସ ଦେବତା ଭାଇ, ରାଜ୍ୟ ସହ ସମ୍ପାଦକ ଦାୟିତ୍ୱରେ। ବାପି ଭାଇଙ୍କୁ ମୁଁ ଅନୁରୋଧ କରିବି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିବେ। ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହେଲେ କଣାସ ଡ୍ରାଇଭର ମହାସଂଘ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ। ତେଣୁକରି କଣାସ ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କର ବାମ ପାର୍ଶ୍ୱକୁ ଆମର ଅଛନ୍ତି ଯିଏକି
ଭଲ କଥା ତ, ଆଉ ଭଲ ଗପ। ମାଇକ୍ରୋଫୋନଟା କାହିଁକି? ମାଇକ୍ରୋ
ପ୍ରକାଶ ଭାଇ ଅଛନ୍ତି, ସରି, ଅବକାଶ ଭାଇ ଅଛନ୍ତି। ଅବକାଶ ଭାଇଙ୍କୁ ନୟାଗଡ଼ ଜିଲ୍ଲା ସଭାପତି, ତାଙ୍କୁ ସମ୍ମାନିତ କରିବେ। ସହଦେବ ଭାଇ ସମ୍ମାନିତ କରିବେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ। ଜିଲ୍ଲା ସଭାପତି ଦାୟିତ୍ୱରେ ନୟାଗଡ଼ କଣାସ ଡ୍ରାଇଭର ମହାସଂଘର ଉପସଭାପତି ସହଦେବ ଭାଇ ସମ୍ମାନିତ କରୁଛନ୍ତି ଉତ୍ତରୀୟ ସହିତ। ଏବଂ ପ୍ରକାଶ ଭାଇ ଖୋର୍ଦ୍ଧା ଜିଲ୍ଲା, ତାକୁ ସମ୍ମାନିତ କରିବେ। ରାଜ୍ୟ ଅଡିଟର ଅଛନ୍ତି ଭାଇ, ତାକୁ ସମ୍ମାନିତ କରିବେ ଭରତ ବେହେରା ଭାଇ, କଣାସ ଡ୍ରାଇଭର ମହାସଂଘ।
ସଭାପତି। ପ୍ରକାଶ ନାରାୟଣ ଭାଇକୁ ସମ୍ମାନିତ କରୁଛନ୍ତି ନିଜେ କଣାସ ଡ୍ରାଇଭର ମହାସଂଘର ସଭାପତି ଭରତ ଭାଇ। ଆଜି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ଯାହା କିଛି ଆୟୋଜନ ହେଇଛି ଭରତ ଭାଇଙ୍କ ନେତୃତ୍ୱରେ, ତେଣୁକରି ତାଙ୍କ ପାର୍ଶ୍ୱରେ ଅଛନ୍ତି ନନ୍ଦ ମଉସା। ନନ୍ଦ ମଉସାକୁ ସମ୍ମାନିତ କରିବେ ପପୁ ଭାଇ ଆମର ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ। ପପୁ ଭାଇ ମଞ୍ଚ ଉପରକୁ ଆସନ୍ତୁ।
ଭାଇ, ଇଏ ହଉଛନ୍ତି ନନ୍ଦ ମଉସା, ଭୁବନ ଢେଙ୍କାନାଳ। ୟାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଏମାନେ ମହାସଂଘର ଜଣେ ଜଣେ ମାଇଲ ଖୁଣ୍ଟ। ଏମାନଙ୍କଠୁ କିଛି ଶିଖିବାକୁ ଅଛି, କିଛି ଜାଣିବାକୁ ଅଛି। ଏମାନଙ୍କ କଥାରେ କିଛି ସ୍ପିରିଟ୍ ଅଛି, ଯାଦୁ ଅଛି, ଯୋଉଥିପାଇଁ ଆଜି ମଉସା ବହୁ ହଇରାଣ ହେବା ସତ୍ତ୍ୱେ ମଧ୍ୟ କଣାସ ମାଟିରେ ପାଦ ପଡ଼ିଛି। ତେଣୁ ମଉସାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମିଠା କଥା, ମିଠା ପ୍ରତିଶ୍ରୁତି ପାଇଁ ଆଜି ଏ କଣାସ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଗୋଟାଏ ମଞ୍ଚରେ, ଗୋଟାଏ ଛାତ ତଳେ ଏହି ବାର୍ତ୍ତା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଆଜି କିଛି ସମୟ ପରେ ମଉସାଙ୍କର ସେଇ ସ୍ପିରିଚୁଆଲ ଭଏସ ଶୁଣିବା। ଟିକେ ଅପେକ୍ଷା କରନ୍ତୁ। ସମ୍ମାନିତ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତ ଭାଇମାନେ ନିଜ ନିଜର ସଂକ୍ଷେପରେ ବକ୍ତବ୍ୟ ରକ୍ଷା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କଣାସ ବ୍ଲକ ବିଡ଼ିଓ ସାର୍ ମଧ୍ୟ ଆମ ଗହଣରେ ଉପସ୍ଥିତ ହେଲେ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଇଁ କିଛି ସୁଚିନ୍ତିତ ମତାମତ ଏବଂ ବାର୍ତ୍ତା ମାଧ୍ୟମରେ ବାର୍ତ୍ତା ମଧ୍ୟ ପ୍ରଦାନ କଲେ। ତେଣୁକରି ସମୟ ହେଲାଣି ସାର୍ଙ୍କୁ ବିଦାୟ ଜଣାଇବା ଏହି ମଞ୍ଚରୁ। ତେଣୁକରି ମୋର କଣାସ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅନୁରୋଧ, ସାର୍ଙ୍କୁ କରତାଳି ସହିତ ବିଦାୟ ଜଣାଇବା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହେଲେ ଏବଂ ଆମ ପାଇଁ କିଛି ବାର୍ତ୍ତା ରଖିଲେ। ବହୁତ ବହୁତ ଧନ୍ୟବାଦ। କେଉଁଝର ଜିଲ୍ଲା ଶରତ ଭାଇ ସମ୍ପାଦକ ଦାୟିତ୍ୱରେ ଭାଇକୁ ସମ୍ମାନିତ କରିବେ। ନଟିଆ ଭାଇ, ନଟିଆ ଭାଇକୁ ଅନୁରୋଧ କରିବେ, କେଉଁଝର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଥିବା ଶରତ ଭାଇକୁ ସମ୍ମାନିତ କରୁଛନ୍ତି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ବ୍ୟଙ୍ଗ କବି ଭାବରେ ପରିଚିତ, ଆପଣମାନେ ଜାଣିଛନ୍ତି କିଏ ସେ ଭାଇ? ସେଇ ସୁଶୀଲ ଭାଇଙ୍କୁ ସମ୍ମାନିତ କରିବା। ଏହି କଣାସ ଡ୍ରାଇଭର ମହାସଂଘ କଣାସ ମାଟିରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଏମିତି ଜଣେ ଭାଇ, ବ୍ୟଙ୍ଗ କବି ଭାଇ ସୁଶୀଲ ଭାଇଙ୍କୁ, ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି ଭାଇ, ତାଙ୍କୁ କଣାସ ଡ୍ରାଇଭର ମହାସଂଘ ସମ୍ମାନିତ କରିବ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ। କୁଳମଣି ଭାଇ, କୁଳମଣି ଭାଇ କଣାସ ବ୍ଲକ ଉପଦେଷ୍ଟା ସମ୍ମାନିତ କରୁଛନ୍ତି ଉତ୍ତରୀୟ ସହିତ, ପୁଷ୍ପଗୁଚ୍ଛ ସହିତ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସୁଦୂର ବୌଦ୍ଧ ଜିଲ୍ଲାରୁ ଭାଇ ଆସିଛନ୍ତି। ନିହାତି ଭାବରେ ଭାଇଙ୍କର ତ ଅଭିଭାଷଣ ଆମେ ଶୁଣିବା, କିନ୍ତୁ ଅପେକ୍ଷା କରନ୍ତୁ ଆଜ୍ଞା, ସମୟ ଲାଗିବ। ପ୍ରଥମେ ଆମେ ସମ୍ମାନିତ କାର୍ଯ୍ୟକ୍ରମ ସାରିବା।
ନିହାତି ଭାବରେ ସେଠି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଅତିଥି ମହୋଦୟ କଣାସ ଥାନା IIC ସରି ASI ସାର୍ଙ୍କୁ ଆମେ ବିଦାୟ ଜଣାଇବା ଏହି ମଞ୍ଚରୁ। କରତାଳି ସହିତ ସ୍ୱାଗତ କରିବା।
ଭାଇମାନେ, ଆମର ବର୍ତ୍ତମାନ ଆମେ ସେକେଣ୍ଡ ପର୍ଯ୍ୟାୟ ଆରମ୍ଭ କରିବା। ଆମର ତ ପ୍ରଶାସନିକ ଅଧିକାରୀ ସରିଗଲେ ଏବଂ ଆମର ରାଜ୍ୟ କମିଟି ସରିଗଲେ। ବର୍ତ୍ତମାନ ଆମର ପୁରୀ ଜିଲ୍ଲାର ମହାମହିମା ମାନେ ଯିଏ ଆମକୁ ମହାସଂଘର ରାସ୍ତା ଦେଖାଇଥିଲେ ଏବଂ ପୁରୀ ଜିଲ୍ଲାରେ ଯେଉଁଠୁ ଆରମ୍ଭ ହୋଇଥିଲା ମହାସଂଘ, ତେଣୁ ସମସ୍ତ ଜିଲ୍ଲା କମିଟି ଭାଇମାନଙ୍କୁ ସମ୍ମାନିତ କରିବା। ପ୍ରଥମେ ଆମର ଜିଲ୍ଲାର ଜିଲ୍ଲା ସଭାପତି ବୁଧିଆ ଭାଇ, ମହାଦେବଙ୍କ ମହାବୃଷଭ, ଯିଏକି ଓଡ଼ିଶା ସାରା ପରିଚିତ ବୃଷଭ ନାମରେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଏବଂ ତାଙ୍କୁ ଆମର ସମ୍ମାନିତ କରିବେ ସହଦେବ ଭାଇ, ପୁରୀ ଜିଲ୍ଲା ଉପସଭାପତି ଏବଂ କଣାସ ଡ୍ରାଇଭର ମହାସଂଘର ଉପସଭାପତି। ତେଣୁ ମୁଁ ଅନୁରୋଧ କରିବି ବୁଧିଆ ଭାଇକି ଯେ ସାମ୍ନାକୁ ଆସନ୍ତୁ। ଆଉ ବର୍ତ୍ତମାନ ଆମର ପୁରୀ ଜିଲ୍ଲାର ଉପସଭାପତି ଗୋପାଳ ଚନ୍ଦ୍ର ଭାଇ, ଗୋପାଳ ଚନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି ସାମ୍ନାକୁ ଆସନ୍ତୁ। ଏବଂ ଆମର ପ୍ରମୋଦ ଭାଇ, କଣାସ ବ୍ଲକ ସମ୍ପାଦକ ପ୍ରମୋଦ ଭାଇ, ଆମର ଗୋପାଳ ଭାଇଙ୍କୁ ଟିକେ ଉତ୍ତର ଦେଇ ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତୁ। ଜୋରଦାର ତାଳି ହେଇଯାଉ ଭାଇ। ଦ୍ୱିତୀୟ ଆମର ସମ୍ପାଦକ ପୁରୀ ଜିଲ୍ଲାର ଯେ ମୋଷ୍ଟ ୱାଣ୍ଟେଡ ଏବଂ ଭଲ୍ୟୁମ୍ ହାଇଲାଇଟ୍, ଯାହାଙ୍କ ଆୱାଜରେ ପୁରୀ ଜିଲ୍ଲା ପ୍ରତ୍ୟେକଟି ସଦସ୍ୟ ପ୍ରତ୍ୟେକଟି କାମ କରନ୍ତି, ମାନି ଚାଲନ୍ତି ଏବଂ ଜିଲ୍ଲା କମିଟି ସୁଦୃଢ଼ କରି ରଖିଛନ୍ତି, ସିଏ ଆଉ କେହି ନାହାନ୍ତି, ଆମର ପୁଲେନ ପାଟଶାଳୀ। ତାଙ୍କୁ ସମ୍ମାନିତ କରି ଆମର କୋଷାଧ୍ୟକ୍ଷ ରେଣୁକାନ୍ତ ପେଣ୍ଠେ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ଆମର ଅଛନ୍ତି ବର୍ତ୍ତମାନ ଉପସଭାପତି ଦାୟିତ୍ୱରେ ପୁରୀ ଜିଲ୍ଲାର ସେକେଣ୍ଡ ଆସିଷ୍ଟାଣ୍ଟ ଅଛନ୍ତି ସହଦେବ ଭାଇ। ତେଣୁ ସହଦେବ ଭାଇ ଟିକେ ସମସ୍ତେ ଜୋରଦାର ତାଳି ଦିଅନ୍ତୁ। କଣାସ ବ୍ଲକରୁ ପୁରୀ ଜିଲ୍ଲାରେ ଉପସଭାପତି ଭାବରେ ସେକେଣ୍ଡ ଫେଜରେ ଅଛନ୍ତି ଏବଂ ତାଙ୍କୁ ଆମର ବସନ୍ତ ଭାଇ, ପୂର୍ବତନ ସମ୍ପାଦକ, ସମ୍ମାନିତ କରୁଛନ୍ତି। ଆମର ଏହାପରେ ଆସୁଛନ୍ତି ଗୋ ବ୍ଲକର ସୁଦାମ ଶେଖର ଭାଇ, ଜିଲ୍ଲା ଦାୟିତ୍ୱରେ ଅଛନ୍ତି ସମ୍ପାଦକ ସହ ସମ୍ପାଦକରେ। ତେଣୁ ସୁଦାମ ଶେଖର ମଲ୍ଲିକ ଭାଇକି ଆମର ସମ୍ମାନିତ କରିବେ ପ୍ରମୋଦ ଭାଇ।
ଜୟ ଜଗନ୍ନାଥ।
ଆମର ପପୁ ଭାଇନା, ପୁରୀ ଜିଲ୍ଲାର ଟିକଟକ ରିଲ୍ ମାଷ୍ଟର, ମୋଷ୍ଟ ୱାଣ୍ଟେଡ। ତେଣୁ ପପୁ ଭାଇନାକୁ ଆମର ସେଇ ବୁଧିଆ ଭାଇ ସମ୍ମାନିତ।
ଆମର ପପୁ ଭାଇନା ଟିକେ ଆସନ୍ତୁ, ସହ ସମ୍ପାଦକ ପୁରୀ ଜିଲ୍ଲା। ସଦା ସର୍ବଦା ଆପଣମାନେ ଫେସବୁକ୍ ଲାଇଭରେ ଦେଖୁଥିବେ, ସବୁଠାରୁ ଲାଇକ୍ ଭିଉର୍ସ ଅଧିକ ସେ ହେଉଛନ୍ତି ପପୁ ଭାଇନା, ସହ ସମ୍ପାଦକ ପୁରୀ ଜିଲ୍ଲା। ତାଙ୍କୁ ଆମର ସମ୍ମାନିତ କରି ଆମର ବୁଧିଆ ଭାଇ, ପୁରୀ ଜିଲ୍ଲା ବୃଷଭ ଜିଲ୍ଲା ସଭାପତି ମହାଶୟ। ବର୍ତ୍ତମାନ ଆମର କୋଷାଧ୍ୟକ୍ଷ ରାଜକିଶୋର ଉଦେନ୍ଦ୍ର ରାୟ ଭାଇ ଅନୁପସ୍ଥିତ ଅଛନ୍ତି କୌଣସି କାରଣ ଯୋଗୁଁ, ତାଙ୍କୁ ପରେ ଆମେ କୋଷାଧ୍ୟକ୍ଷ ଗଣେଶ ଭାଇ, ପୁରୀ ଜିଲ୍ଲା କମିଟି। ଆମର ଆଲୋକ ଭାଇ ଟିକେ ଆସନ୍ତୁ। ଆଲୋକ ଭାଇ, ସହ ସମ୍ପାଦକ ପୁରୀ ଜିଲ୍ଲା ନୂତନ କମିଟି। ଆଲୋକ ଭାଇ। ନୂତନ କମିଟି ସହ ସମ୍ପାଦକ ଆମର ଆଲୋକ ଭାଇଙ୍କୁ ସମ୍ମାନିତ କରି ଆମର କୋଷାଧ୍ୟକ୍ଷ କୁଳମଣି ଭାଇ। ଜୋରଦାର ତାଳି ଭାଇ। ପ୍ରଦୀପ ଛୁଆ ଭାଇ ଆମର ଅଛନ୍ତି ସହ ସମ୍ପାଦକ ପୁରୀ, ବହୁତ ପରିଶ୍ରମ ଭାଇ, ସଦା ସର୍ବଦା ପୁରୀ ଜିଲ୍ଲା ସଂଗଠନ ମଜବୁତ ଆଗକୁ ଚଲେଇଛନ୍ତି। ତେଣୁ ତାଙ୍କୁ ସମ୍ମାନିତ କରି ଆମର ବ୍ରଜବନ୍ଧୁ ଭାଇ, ସହ ସମ୍ପାଦକ କଣାସ ବ୍ଲକ, ବ୍ରଜ ଭାଇ। ଭାଇ, ନଟିଆ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆମର ପିପିଲି ବ୍ଲକର ଚାରି ଭାଇଙ୍କୁ ସମ୍ମାନିତ କରୁଛନ୍ତି ଆମର କଣାସ ବ୍ଲକର ପ୍ରମୋଦ ଭାଇ, ବ୍ରଜ ଭାଇ, କୁଳମଣି ଭାଇ, ବସନ୍ତ ଭାଇ, ତାପରେ ମୁନା ଭାଇ ଆସିବେ। ନିମାପଡ଼ା ଭାଇ, ଗୋପ ଭାଇ, ଆମର ଗୋପର ସୁଧାଂଶୁ ଭାଇ ଏବଂ ତାଙ୍କର ସହଯୋଗୀ ଭାଇ ମାନେ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଛିଡ଼ା ହୁଅ। କାକଟପୁରର କୋଉ ଭାଇମାନେ ଅଛନ୍ତି, ଟିକେ ଉପରକୁ ଆସନ୍ତୁ।
ଖାଲି ସମ୍ମାନିତ ସମ୍ମାନିତ ହେଇ ତମ ପଇସା ପଳେଇବ।
ଗୋପ ଭାଇମାନଙ୍କୁ ଆମର ସମାଧାନ କରି ବସନ୍ତ ଭାଇ। ଜୟ ଜଗନ୍ନାଥ। ମୁନା ଭାଇ ଟିକେ ଆସନ୍ତୁ, ଗୋପ ଭାଇମାନଙ୍କୁ ସମ୍ମାନିତ କରନ୍ତୁ। ବିକାଶ ଭାଇ।
କଣାସ ପରିଚାଳନା କମିଟି ମହୋଦୟ ମାନେ କୁଆଡ଼େ ଗଲେ?
ମାନସ ଏଠି କହୁଛି ମାନସ।
କଣାସ ପରିଚାଳନା କମିଟି ମହୋଦୟ ମାନେ କୁଆଡ଼େ ଗଲେ?
ଧନ୍ୟବାଦ ଆମର।
ଏଠି ଟିକେ ରାସ୍ତା କ୍ଲିୟର କରନ୍ତୁ ଏବଂ ପରିଚାଳନା କମିଟିକୁ ଅନୁରୋଧ, ଷ୍ଟେଜ ଉପରକୁ ଆସନ୍ତୁ।
ମୁନା ଭାଇ ଆମର ସୁଶୀଲ ଭାଇଙ୍କୁ ସମ୍ମାନିତ କରୁଛନ୍ତି।
ଭାଇ, ମକରଧ୍ୱଜ ଭାଇ, ପରିଚାଳନା କମିଟି ମାନେ ଦୟାକରି ଷ୍ଟେଜ ଉପରେ ଆସନ୍ତୁ।
ତାଳି କରନ୍ତୁ। ଗୋପ ଭାଇମାନଙ୍କୁ ସମ୍ମାନିତ ଭାଇମାନେ ଧନ୍ୟବାଦ, ଟିକେ ତାଳି ମାରନ୍ତୁ ଜୋରଦାର।
ଜୟ ଜଗନ୍ନାଥ।
ଏଠି କିନ୍ତୁ ସଭା ସରି ନାହିଁ, ଚେୟାର ଖାଲି ହେଇଗଲାଣି, ଅପୋଜିଟ ସାଇଡରେ ପ୍ରବଳ ଜାମ୍ ହେଲାଣି।